ଆରେ
ଆଗ ସବୁ।
ଆରେ ମୋ ଘରେ ଜିନିଷପତ୍ର କାଇଁ ନଷ୍ଟ କରୁଛ? ଛାଡ଼ ମତେ। ଚାଲ, ଆମେ ବାହାରକୁ ପଳେଇବା। ଚାଲ ଚାଲ, ମୁଁ ମୋ ଘରେ ଛାଡ଼ି କୁଆଡ଼େ ଯିବିନି। ଛାଡ଼, ଏ ସେ ଜିନିଷରେ ହାତ ଦବନି କହୁଛି, ଛାଡ଼ ମତେ।
ଆରେ ମାଉସୀ, ଘୁଞ୍ଚି ଯାଅ, ଦେହରେ ବାଜିବ।
ଓ ମାଉସୀ, ଭୁଲି ଯାଉଛ କି ଏଇଟା ଆଉ ତମ ଘର ନୁହେଁ ବୋଲି?
ତତେ, ଛାଡ଼ ମତେ। ତୁ ମୋ ଜିନିଷରେ ହାତ ଦେନି ପେ। ଏ ଲଣ୍ଡୁ, ଛାଡ଼। ମା, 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 ଘୁଞ୍ଚି ଯା ସେଇଠୁ। ମା, ଛାଡ଼ ପ୍ରିୟା, ମତେ ଛାଡ଼ ମୋ ଜିନିଷ। ମା, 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 କି କଲ ମା? ଏ ମା, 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 କି କଲ ମା? ମା, ଏ ମା।
ଆବେ, ତୁ ଇଏ କ'ଣ କଲୁ?
ଆରେ ମୁଁ କଣ କଲି? ମୁଁ ତ ତାକୁ କହିଲି ଘୁଞ୍ଚି ଯିବାକୁ, ସେ ଘୁଞ୍ଚିଲାନି ତ ମୁଁ କଣ କଲି?
ଆବେ ଶୁଣ, ଏକଥା ଜାଣିଲେ ମାଲିକ ଆମ କଲିଜା ଟାଣିଦବ। ଆବେ ଚାଲ ବେ।
ମା, ମା,
ମା, କି କଲ ମା?
ମା, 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 କି କଲ ମା?
ଏ ମା, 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 କି କଲ ମା?
ମନେ ଅଛି, ମା ସବୁବେଳେ ଆମକୁ ଶୀତକୁ ଅଟକେଇବା ପାଇଁ କହୁଥିଲେ, କାହିଁକିନା ଆମ ଶୀତକୁ ଗାଧେଇବାକୁ ଜମା ପସନ୍ଦ ନଥିଲା। ଆଉ ଆୟନ ଭାଇ ଯେତେବେଳେ 10th କ୍ଲାସ୍ରେ ପଢ଼ୁଥିଲେ, ସେତେବେଳେ ସିଏ ଟିଚରଙ୍କର ଭୁଲ ଧରିଥିଲେ, ଆଉ ସେଥିପାଇଁ ତାଙ୍କ ଟିଚର ତାଙ୍କୁ ଗାଳି ବି କରିଥିଲେ। ଆଉ ମା ସେତେବେଳେ କହିଥିଲେ,
ତମର ଯଦି ଆଉ କିଛି ଡାଉଟ୍ ଥାଏ ତାହେଲେ ମୋ ପୁଅଠୁ ବୁଝି ନବ।
ଆଉ ଗୋଟେ କଥା ଜାଣିଛ, ସେ ସବୁବେଳେ ତମମାନଙ୍କୁ ସପୋର୍ଟ କରୁଥିଲେ, ଆଉ ତାଙ୍କର ମୋର ଯେତେବେଳେ ଝଗଡ଼ା ହେଇଯାଉଥିଲା ସେତେବେଳେ ତମେମାନେ ତାକୁ ବି ସପୋର୍ଟ କରୁଥିଲ।
ପିଇସି ମା, ମାଙ୍କ ସାଙ୍ଗରେ ତମର କୋଉ ସ୍ମୃତି ଅଧିକ ମନେ ପଡ଼େ? କୁହ ପିଇସି ମା।
ମୁଁ ମୋର ସବୁଠୁ ମୂଲ୍ୟବାନ ସନ୍ତକ ତାଙ୍କୁ ଉପହାର ଦେଇଥିଲି। ଆଉ ସିଏ ଆଜି ପର୍ଯ୍ୟନ୍ତ ତାଙ୍କୁ ସମ୍ଭାଳିକି ରଖିଥିଲେ।
କୋଉ ସନ୍ତକ ପିଇସୀମା?
ଆଇନ ଜନ୍ମ ହେବାର ପ୍ରାୟ 2 ଘଣ୍ଟା ହେଇଥିବ। ଇଏ ସେଇ ସମୟର କଥା।
ପ୍ରିୟା, ପ୍ରିୟା, ଜଲ୍ଦି ଯା, ପାଣି ନେଇକି ଆସ ପ୍ରିୟା। ମା।
ଧୀରେ ଧୀରେ ପ୍ରିୟା, ଧୀରେ, କିଛି ହବନି ମା।
ଦେଖିକି ଦେଖିକି।
ମା, ଚାଲ ଆମେ ହସ୍ପିଟାଲ ଯିବା।
ନା ନା, ଆମେ ହସ୍ପିଟାଲ ଯିବାନି, ମୁଁ କରିଦେବି, ଦିଅ। ନାଇଁ ମା, ଆମ ପାଖରେ ଏତେ ଟଙ୍କା ନାହିଁ ହସ୍ପିଟାଲ ଯିବା ପାଇଁ। ମୁଁ ତ ଗୋଟେ ନର୍ସ ନା, ମୁଁ ଡ୍ରେସିଂ କରିଦେବି। ଦେ ଦେ, ମତେ ଦେ।
ହେଲେ ମା, ଡକ୍ଟରଙ୍କୁ ଦେଖେଇବା ନିହାତି ଦରକାର, ଆଉ ଦିଆଦିକୁ ବି ଜଣେଇବା ଜରୁରୀ।
ମନା କଲି ନା, ମନା କରିଛି ନା ପ୍ରିୟା, ଯେତିକି କହୁଛି ସେତିକି କର। ମୁଁ ନିଜେ ଡ୍ରେସିଂ କରିଦେବି, ମତେ ଦିଅ, ଦେ।
ପ୍ରିୟା, ପ୍ରିୟା, ଜଲ୍ଦି ଯାଇକି ତୁଳା ନେଇକି ଆସ।
ମତେ ସତ ସତ କହ, ତୁ ରାୟ ବାବୁଙ୍କ ଅଫିସକୁ କାହିଁକି ଯାଇଥିଲୁ?
ବାସ୍, ସେ ମୋତେ କହିଲେ ମୁଁ ତାଙ୍କ ସାଙ୍ଗରେ କଥା ହେବା ପାଇଁ ତାଙ୍କ ଅଫିସକୁ ଗଲେ ସେ ସୁଦ୍ଧା ଛାଡ଼ିବା କଥା ଚିନ୍ତା କରିବେ। ହେଲେ ମୁଁ କାହିଁକି ଏତେ କଥା ଭାବିବି ଯେ ସେ
ଏ ଦୁନିଆଟା କ'ଣ ହେଇଗଲାଣି? ଆରେ ଲୋକମାନେ କେବଳ ଅନ୍ୟମାନଙ୍କଠୁ ଫାଇଦା ଉଠେଇବା ଜାଣନ୍ତି, ତୁ କି ଏତିକି ଜାଣିନୁ କ'ଣ?
ମା, ଆମର ବହୁତ ଜଲ୍ଦି ପଇସା ଦରକାର ଥିଲା ନା, ମୁଁ ଭାବିଲି ଏଇଟା ହିଁ କେବଳ ଗୋଟିଏ ସୁଯୋଗ। ମୁଁ ତାକୁ କାମ ବି ମାଗିଥିଲି ବା, କାମ କରିକି ତାର ସବୁ ଟଙ୍କା ସୁଝେଇ ଦେଇଥାନ୍ତି ବୋଲି କହିଲି, ହେଲେ ସେ
ମୋ ଧନ, ତୁ ବୁଝିପାରିଲୁନି, ସେ ରାକ୍ଷସ ଅନ୍ୟ କିଛି ଚାହୁଁଥିଲା। ରିୟା, ତୁ ଆଉ ପ୍ରିୟା ଆଜି ପରଠୁ ମୋ ବିନା ପରମିଶନରେ କୁଆଡ଼େ କେହି ବି ଯିବନି, କୁଆଡ଼େ କେହି ବି ଯିବନି। ଆରେ ଆମେ ତିନି ଜଣଙ୍କ ଛଡ଼ା ଆଉ କେହି ନାହିଁ ରେ, କେହି କୁଆଡ଼େ ଯିବନି।
ମୁଁ କହୁଥିଲି କି ଯଦି ଆମେ ଦିଆ ଦିଦିକୁ ଏକଥା କହିଦିଅନ୍ତେ।
ନା, ସିଏ ଯେମିତି ଏ ବିଷୟରେ କିଛି ବି ନ ଜାଣେ, ତାକୁ କେହି କିଛି ଜଣେଇବନି। ଯେମିତି ବି ହଉ କିଛି ନା କିଛି କରି ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ, ଆଉ ସେ ରାକ୍ଷସକୁ 2-3 ଦିନର ସୁଧ ଦେଇଦେବା, ତାପରେ ଦେଖିବା କ'ଣ କରିହବ। କିନ୍ତୁ ଦିଆକୁ ଏ ବିଷୟରେ କେହି କିଛି ଜଣେଇବନି, ହେଲା?
ହେଲେ ପିଇସୀମା, ବାବା ତ ଏକଥା କେବେ ବି କହିନାହାନ୍ତି।
କେଜାଣି କାହିଁ କହିନାହାନ୍ତି। ଆଉ ଆୟନ ଯେତେବେଳେ ଏ ଘରକୁ ଆସିଲା, ସେତେବେଳେ ମୁଁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଗଲି। ଦର୍ଶନ କରି ତାଙ୍କୁ ମୋ ଭୁଲ ପାଇଁକି କ୍ଷମା ମାଗିଲି।
କି ଭୁଲ?
ହଁ, ମୁଁ ଭାବିଲି ମୁଁ ଏତେ ଗରିବ ଯେ ମୋ ଭାଇର ପୁଅ ଜନ୍ମଦିନରେ ମୁଁ ତାଙ୍କୁ କିଛି ଦେଇପାରିଲିନି। ତାପରେ ମୁଁ ଏ ଘରର ଠାକୁର ଘର ପାଇଁକି ଜଗନ୍ନାଥ ମୂର୍ତ୍ତି ଆଣିକି ସ୍ଥାପନ କଲି।
ହଁ।
ହଁ, ଇଏ ରେଖା ଶପଥ କରିଥିଲେ ଆୟାନ ଜନ୍ମ ହେବା ପରେ ସେ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଆଉ ଆୟାନର ବାହାଘର ପରେ ବି।
କ'ଣ
ଆରେ ତମେ କହିନଥିଲ? ଦେଖ ରେଖା, ଏବେ ତ ବାହାଘର ବିଧି ପୁରା ସରିଯାଇଛି, ବର୍ତ୍ତମାନ ତମେ ତମର ମାନସିକ ପୂରଣ କରିବା ଉଚିତ।
ଇଏ ପୁଣି କୋଉ ନୂଆ ଖେଳ?
ତମଠୁ କିଛି ଦିନ ପାଇଁ ମୋର ମୁକ୍ତି ଦରକାର।
ପିଇସୀମା, ଏସବୁ କରିବା କ'ଣ ଦରକାର ଥିଲା?
ଆରେ ମୋ ପୁଅର ବାହାଘର ହେଇଛି, ତେଣୁ ମୋ ମାନସିକ ପୂରଣ କରିବା କଥା କି ନାହିଁ?
ହଁ, ମୁଁ ତୋ ପାଇଁ ଗାଡ଼ି ବ୍ୟବସ୍ଥା କରିଦେଇଛି, ତମେ ସାଙ୍ଗେ ସାଙ୍ଗେ ପୁରୀ ବାହାରି ପଡ଼।
ହେଲେ ଜିନିଷପତ୍ର ସଜାଡ଼ି।
ଆରେ ନାଇଁ ନାଇଁ ନାଇଁ, କିଛି ଦରକାର ନାହିଁ, ଯାହା ଦରକାର ପଡ଼ିବ ସେଇଠି କିଣିଦେବ। ଆଉ ଜିନିଷପତ୍ର ସଜାଡ଼ା ସଜାଡ଼ି କଥା କହୁଛ ତ, ସବୁ ମୁଁ ଗାଡ଼ି ରଖିଦେଇଛି। ସେଠି 4 ଦିନ ପୂଜା କରିବାର ବନ୍ଦୋବସ୍ତ କରିଦେଇଛି। ଆଉ ଗୋଟେ କଥା, ଆୟାନ ଓ ଦିଆଙ୍କ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଟିକେ ଭଲରେ ପୂଜା କରିବ। ହଁ, ଖର୍ଚ୍ଚ ବାର୍ଚ୍ଚ ପାଇଁ ଟିକେ ଟଙ୍କା କିଛି ରଖ। ଏବେ ବାହାରିଗଲେ ସନ୍ଧ୍ୟା ଆଳତି ଆଗରୁ ପହଞ୍ଚିବ। ଯା, ଜଲ୍ଦି ବାହାରି ଯା। ଆରେ ଆରେ, ସମସ୍ତେ ପିଇସି ମାଙ୍କର ଆଶୀର୍ବାଦ ନିଅ, ଯା ଯା ଯା।
ଆ ମାଲୋ, ମୋ ଅଣ୍ଟା, ମୋ ଅଣ୍ଟା ଏମିତି କାଇଁ ବିନ୍ଧୁଛି? ବରୁଣ, ବରୁଣ, ପ୍ଲିଜ ମତେ ଟିକେ ରୁମ୍ ଯାଇ ଧରି ନେଇକି ଚାଲ। ମାଲୋ, ମୋ ଅଣ୍ଟା ବହୁତ ଜୋରେ ବିନ୍ଧୁଛି,
ଆରେ କ'ଣ ହେଇଛି?
ଅଣ୍ଟା ବହୁତ ଜୋରେ ବିନ୍ଧୁଛି ମୋର।
ଆଚ୍ଛା, ରୁମକୁ ଚାଲ, ରୁମକୁ ଚାଲ।
ମାଲୋ।
କରି ମୁଁ ଲକ୍ଷେ ତାରା ଗଢ଼ିଲି ଯାହାକୁ ଆଜି, ଉଇଲା ଜୀବନେ ସିଏ ମୋର ପୁନେଇ ଜହ୍ନଟେ ସାଜି।
ଏକାଠି କରି ମୁଁ ସ୍ୱପ୍ନ ସବୁ ପାଇଲି ଯାହାକୁ ଆଜି, ଆସିଲା ଜୀବନେ ସିଏ ମୋର ଜୀବନ ସାଥୀଟେ ସାଜି।
ଜୀବନ ଯେତିକି ଅଛି ଆଉ ବାକି ସାରି ଦେବି ତୋ ସାଥିରେ ମୁଁ।
ସରିବନି କେବେ ଏଇ ଆମ ପ୍ରେମ, ଥିଲେ ମୋରି ସାଥିରେ ତୁ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
I love you, I love you. ଜୀବନ ଯେତିକି ଅଛି ଆଉ ବାକି ସାରିଦେବି ତୋ ସାଥିରେ ମୁଁ।
ସରିବନି କେବେ ଏଇ ଆମ ପ୍ରେମ, ଥିଲେ ମୋରି ସାଥିରେ ତୁ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
I love you, I love you.
ଏ ପାହାଚକୁ ଆଜି ଯାଏଁ ଠିକ୍ କରିନ କାହିଁକି?
ଏଥିରେ ମୋର କିଛି ଅଧିକାର ନାହିଁ କି ମୋର କିଛି ଦାୟିତ୍ୱ ବି ନାହିଁ।
ତାହେଲେ ଆଉ କାହାର ଅଛି?
ଆଉ କାହାର ଅଛି ମାନେ? ଅଫକୋର୍ସ ତମର। ଆଚ୍ଛା ଦିଆ, ତମର ମନେ ଅଛି ମୁଁ ତମକୁ ଗୋଟେ ଥର କହିଥିଲି କି ତମେ ଯୋଉଦିନ ଏ ଘରର ବୋହୂ ହବ ତମେ ଠିକ୍ କରେଇ ନେବ। ତାହେଲେ ଏ ଘରର ବୋହୂ ହେଲା ପରେ ତମର ପ୍ରଥମ କାମ ହେଉଛି ଏ ପାହାଚକୁ ଠିକ୍ କରେଇବା।
ଠିକ୍ ଅଛି, ମୁଁ କରେଇଦେବି। ରାଜ୍ୟ ସାରା ବଳବନ୍ତ ରାୟ କମ୍ପାନୀର ଏତେ ବଡ଼ ବଡ଼ ଟାୱାର ଠିଆ ହେଇଛି, କିନ୍ତୁ ସିଡ଼ି ଠିକ୍ କରିବା କାମ ବୋହୂ କରିବ।
ୟା ରୁହ, ଗୋଟେ କାମ କର, ମୋର ଏ ଚପଲଟା ପିନ୍ଧ। ଏଇଟା ବହୁତ ସଫ୍ଟ ରବରରେ ତିଆରି ହେଇଛି, ପିନ୍ଧ, ତମକୁ ଭଲ ଲାଗିବ। ଠିକ୍ ଲାଗୁଛି?
ମା, ମୋର ତମ କଥା ବହୁତ ମନେ ପଡୁଛି। ତମ କୋଳରେ ମଥା ରଖିଦେଲେ ମତେ ସାଙ୍ଗେ ସାଙ୍ଗେ ନିଦ ଆସିଯାଉଥିଲା। ତମେ ମୋ ମୁଣ୍ଡ ଆଞ୍ଚ ଦଉଥିଲ ଆଉ ଗୋଟେ ମିନିଟରେ ମୁଁ ସୁନ୍ଦର ସ୍ୱପ୍ନ ଭିତରେ ହଜି ଯାଉଥିଲି। ମତେ ଛାଡ଼ି ଦେଇକି ତମେ କାହିଁକି ଚାଲିଗଲ ମା?
ଯେତେବେଳେ ମତେ ଟିକେ ଖୁସି ଲାଗେ, ତା ପର ମୁହୂର୍ତ୍ତରେ ମୋର ମନେ ପଡ଼ିଯାଏ କି ତମେ ମୋ ସାଥିରେ ନାହଁ, ଆଉ ମୁଁ ପୁଣି ଦୁଃଖୀ ହେଇଯାଏ। ତମ କଥା ମତେ ଭାରି ମନେ ପଡୁଛି ମା, ମତେ ଛାଡ଼ି ଦେଇକି କାହିଁକି?
ଆରେ ବା, ଆମ ମାଲିକ କ'ଣ ତମ ଝିଅକୁ ଡାକିଥିଲେ? ତମ ଝିଅ ନିଜେ ଯାଇଥିଲେ ଆଉ ତମକୁ ମିଛ କହି ଯାଇଥିଲେ କାମ ଖୋଜିବାକୁ ଯାଉଛି ବୋଲି।
ଭାଙ୍ଗନି ମୋ ଘର, ଭାଙ୍ଗନି ମୋ ଘର, ଭାଙ୍ଗି ଦିଅନି।
ମା, ମା,
ମୋ ଘର ଭାଙ୍ଗୁନି।
ମା, କିଛି ହେଇନି ସେମିତି।
ମୋ ଘର
ମା, ତମେ ଖାଲି ଟେନସନ ହଉଛ, କିଛି ହେଇନି ମା, କିଛି ବି ହେଇନି। ତମେ ବେକାର ଟେନସନ ନଉଛ। ଦେଖ, କିଛି ବି ହେଇନି।
ମା, ମୋ ହାତରୁ ପାଣି ଗ୍ଲାସ୍ ପଡ଼ିଗଲା, ସରି। ମା, ଚାଲ, ତମେ ଶୋଇବେ, ଚାଲ, ଆସିଲ, ଆସ।
ରାଜଯୋଗ, ରାଜଯୋଗ, ରାଜଯୋଗ।